ନାହିଁ, ମନା ନାହିଁ, ତୁମ ଚ୍ୟାନେଲ୍ ତୁମେ ନଙ୍ଗଳା ହେଇ ନାଚିପାର, କିନ୍ତୁ ଅନ୍ୟ କାହାକୁ ନଙ୍ଗଳା କରିବା କ'ଣ ଦରକାର? ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ଥିବେ। ମାତ୍ର ମୁଁ ଜମା ଭଲ ନାହିଁ, ବହୁତ ଅପସେଟ୍ ଅଛି ମୁଁ, ଆଉ ମାଇଣ୍ଡଟା ଜମା ଭଲ ଲାଗୁନି। ୟୁଟ୍ୟୁବରେ ସବୁ ଯାହା ସବୁ ଚାଲିଛି ତାକୁ ଦେଖି ପୁରା ମାଇଣ୍ଡଟା ପୁରା ଡିଷ୍ଟର୍ବ ହେଇଯାଇଛି। ଆଉ ଭାବିଲି ଆଜି ଟିକେ ବସିକି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ଟିକେ ସେୟାର କଲେ ଟିକେ ମାଇଣ୍ଡଟା ଟିକେ ଫ୍ରି ଲାଗିବ। ୟୁଟ୍ୟୁବରେ ସବୁ କ'ଣ ଚାଲିଛି କେଜାଣି, ମୁଁ କିଛି ଜାଣିପାରୁନାହିଁ। ଆଉ ସକାଳୁ ଗୋଟେ ଭିଡ଼ିଓ ଦେଖିଲି, ତାଙ୍କର ଜଣେ ଭଉଣୀଙ୍କର ଦେଖିଲି ଭିଡ଼ିଓ। ତାଙ୍କର ବିୟୁଟି ଚ୍ୟାନେଲ୍ ଗୋଟେ ଅଛି, ତାଙ୍କର ଚ୍ୟାନେଲ୍ ନାଁ ହେଲା ଗୀତା ବିୟୁଟି ବ୍ଲଗ୍। ତାଙ୍କ ମନକୁ କ'ଣ ଆସିଲା କେଜାଣି, ସେ ଗୋଟେ ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓରେ ସେ ଲିଜା ମହାପାତ୍ରଙ୍କ ଉପରେ ବହୁତ ବର୍ଷୁଛନ୍ତି, ଯେମିତି ଲିଜା ମହାପାତ୍ର ଗୋଟେ ବହୁତ ବଡ଼ କ୍ରାଇମ୍ କ'ଣ କରିଦେଇଛନ୍ତି। ମୁଁ ଗୋଟେ ଲିଜା ମହାପାତ୍ରକୁ ଭଲ କି ସେ ଗୀତା ଦିଦିକି ଖରାପ କହିବାକୁ ଚାହୁଁନି। ମୁଁ କହୁଛି ଯେ ୟୁଟ୍ୟୁବଟା କ'ଣ, ଆମେମାନେ ସବୁ ୟୁଟ୍ୟୁବରେ କ'ଣ କରିବାକୁ ଆସୁଛୁ? ୟୁଟ୍ୟୁବ୍ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ଆମର ଟ୍ୟାଲେଣ୍ଟ ଶୋ କରିପାରିବା, ଆମର କ୍ରିଏଟିଭିଟି ଦେଖାଇ ପାରିବା। ଆଉ ୟୁଟ୍ୟୁବ୍ ସେଇଟା ନୁହଁ କି ଆମେ ଜଣେ ୟୁଟ୍ୟୁବର ହେଇକି ଆଉ ଜଣେ ୟୁଟ୍ୟୁବରକୁ ବେଇଜ୍ଜତ କରିବା। ଏଇଟା କ'ଣ ଦରକାର କିଛି କି? ଆମର ଯଦି ଟ୍ୟାଲେଣ୍ଟ ଅଛି, ଆମର ଯଦି କ୍ରିଏଟିଭିଟି ଅଛି, ତ ଦିନେ ନା ଦିନେ ଆମେ ନିଶ୍ଚୟ ପପୁଲାର ହେବା, ଲୋକ ଆମକୁ ନିଶ୍ଚୟ ପସନ୍ଦ କରିବେ। ଆଉ ଜଣକୁ ଇନସଲ୍ଟ କରିକି ଆମେ ଆଗକୁ ଯିବା କ'ଣ ଠିକ୍ କଥା? ଯଦି ବି ଆପଣ ଦେଖିଲେ ଭିଡ଼ିଓ, ଲିଜା ମହାପାତ୍ରଙ୍କ ଶାଶୁ ତାଙ୍କ ଗୋଡ଼ ମୋଡ଼ି ଦେଉଛନ୍ତି, ଯଦି ଆପଣଙ୍କୁ ଖରାପ ଲାଗିଲା ତ ଆପଣ ତାଙ୍କୁ ପର୍ସନାଲି କମେଣ୍ଟ କରି ବି ଜଣାଇ ପାରିଥାନ୍ତେ, ନହେଲେ ଇମେଲ୍ ବି କରିପାରିଥାନ୍ତେ। ଏମିତି ସୋସିଆଲ୍ ସାଇଟ୍ରେ ତାଙ୍କୁ ବେଇଜ୍ଜତ କରିବା କ'ଣ ଠିକ୍ ହେଲା? ବାକି ରହିଲା ଲିଜା ମହାପାତ୍ରଙ୍କ କଥା, ମୁଁ ତାଙ୍କ ଚ୍ୟାନେଲ୍ ରେଗୁଲାର ଦେଖେ। ତାଙ୍କର ଆର୍ଟିଷ୍ଟିକ୍ କ୍ୱାଲିଟି ଅଛି, ସେଥିପାଇଁ ତାଙ୍କୁ ଲୋକ ସବୁ ପସନ୍ଦ କରୁଛନ୍ତି। ଆଉ ବାକି ରହିଲା ତାଙ୍କର ପର୍ସନାଲ୍ ଲାଇଫ୍, ସେଥିରେ ଆମେ ଇଣ୍ଟରଫିୟର କରିବା କ'ଣ ଦରକାର? ଗୋଟେ 10-15 ମିନିଟ୍ ଭିଡ଼ିଓରେ ଆମେ କ'ଣ ବି ଜାଣିପାରିବା? ହୁଏତ ଲିଜା ମହାପାତ୍ର ଆଉ ଶାଶୁ ମା ଝିଅ ଭଳିଆ ରିଲେସନ୍ ତାଙ୍କର ଥିବ, ସେ ତାଙ୍କ ମା ଭଳିଆ ଭଲ ପାଉଥିବେ, ତାଙ୍କ ଝିଅ ଭଳିଆ ଭଲ ପାଉଥିବେ। ଆଉ କ'ଣ ଦେହ ମୁଣ୍ଡ ଖରାପ ହେଇଥିବ, ସେ ହୁଏତ ଗୋଡ଼ ତାଙ୍କର ଘଷି ଦେଉଥିବେ। ଏଥିରେ ଖରାପ କଥା ବି କ'ଣ? ଏଟାକୁ ଆମେ କିଛି ଖରାପ ଭାବରେ ନେବା ଆମ ଉଚିତ ନୁହେଁ। ମୋର ବି ଦୁଇ ଜଣ ପୁଅ ଅଛନ୍ତି, ଭବିଷ୍ୟତରେ ସେମାନେ ବି ତ ବାହାସାହା ହେବେ ନା ନାହିଁ? ଆଉ ମୋ ଦୁଇଟା ବୋହୂ ଆସିବେ, ଆଉ ମୋର ଝିଅ ନାହିଁ, ମୁଁ ତାଙ୍କୁ ପୁଣି ଝିଅ ଭଳିଆ ଦେଖିବି। ଆଉ ମାଇଣ୍ଡଟା ସେମିତି ବ୍ରଡ଼୍ କରିବା ନା, ତାଙ୍କର ଭଲ ମନ୍ଦ ହେଲେ କି ତାଙ୍କ ବାବାଙ୍କ ପାଖରେ ଅଛି ନା, ମୁଁ ତାଙ୍କ ଶାଶୁ, ତାଙ୍କ ମା ଭଳିଆ ତାଙ୍କ ଯତ୍ନ ନେବି। ଭଲ ମନ୍ଦ ହେଲେ ଗୋଡ଼ ହାତ ଘଷିଦେବି, ଏଇଟା କ'ଣ କିଛି ଖରାପ କଥା? ଆମେ ମାନେ ଟାଇମ୍ ଅନୁସାରେ ଆମ ମାଇଣ୍ଡଟାକୁ ବ୍ରଡ଼୍ କରିବାର ଅଛି। ବ୍ରଡ଼୍ କଲେ ରିଲେସନସିପ୍ ବି ବହୁତ ଭଲ ହେବ। ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, ମାତ୍ର ୟୁଟ୍ୟୁବରେ ରହିକି ଆମେ ଜଣେ ୟୁଟ୍ୟୁବର ହେଇକି ଜଣେ ୟୁଟ୍ୟୁବରକୁ ସମ୍ମାନ ଦେବା କଥା। ଆଉ ଯଦି ବି ଗୋଟେ ୟୁଟ୍ୟୁବରର କିଛି ମିଷ୍ଟେକ୍ ହେଇଗଲା, ତ ଆମେ ତାକୁ ସପୋର୍ଟ କରିବା ଦରକାର ନା ନାହିଁ କୁହନ୍ତୁ? କାରଣ ୟୁଟ୍ୟୁବର ଗୋଟେ ଫ୍ୟାମିଲି, ଆଉ ୟୁଟ୍ୟୁବର ତାଙ୍କ ସବସ୍କ୍ରାଇବର ସିଏ ବି ଗୋଟେ ଫ୍ୟାମିଲି। ତ ଆମେ ତାଙ୍କୁ ଆଣି ସୋସିଆଲ୍ ସାଇଟ୍ରେ ଏମିତି ଇନସଲ୍ଟ କରିବା ତାଙ୍କୁ କ'ଣ ଠିକ୍ କଥା? ତ ଆପଣମାନେ ମୋର ଗୋଟେ ରିକ୍ୱେଷ୍ଟ, ଜଣ ଜଣଙ୍କର ଗୋଡ଼ ଟଣାଟଣିରୁ କ୍ଷାନ୍ତ ରୁହନ୍ତୁ। ଆମେ ଯେତେବେଳେ ସୋସିଆଲ୍ ସାଇଟ୍କୁ ଆସିଛି, ତ ସୋସାଇଟିକି ଗୋଟେ ଭଲ ମେସେଜ୍ ଦେବା। ଯାହାର ଯେଉଁ ଚ୍ୟାନେଲ୍ ଅଛି ସେ ଉପରେ ନଲେଜ୍ ଦେବା କଥା। ମୋର ଯେମିତି ବ୍ଲଗିଂ ଚ୍ୟାନେଲ୍, ମୋ ଚ୍ୟାନେଲ୍ ଦେଖି ଲୋକମାନେ ଖୁସି ହେବେ, ତାଙ୍କର ଟିକେ ମାଇଣ୍ଡ ଫ୍ରି ହେବ। ଆଉ କାହାର କୁକିଂ ଚ୍ୟାନେଲ୍ ଅଛି, ସେ କୁକିଂ ଉପରେ ଟିପ୍ସ ଦେବ। କାହାର ବିୟୁଟି ଚ୍ୟାନେଲ୍, ସେ ବିୟୁଟି ଉପରେ ଟିପ୍ସ ଦେବ। ତ ଏମିତି କଲେ ଆମ ସବସ୍କ୍ରାଇବର ମାନେ ସବୁ ଖୁସି ହେବେ। ଆଉ ଏମିତି ଗୋଟେ ପର୍ସନାଲ୍ ମ୍ୟାଟର୍କୁ ନେଇକି କାହାର ହାଇଲାଇଟ୍ କରିବା କ'ଣ ଏଇଟା ଠିକ୍ କଥା ହେବ କି? ମୁଁ ମୋର ମତ ରଖିଲି। ଯଦି ବା ଆପଣଙ୍କୁ ଠିକ୍ ଲାଗୁଛି ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆଉ ଯଦି ଭୁଲ ବି ଲାଗୁଛି ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ମୋ ଗୋଟିଏ ଅନୁରୋଧ ଲିଜା ଦିଦିଙ୍କୁ ଆଉ ଗୀତା ଦିଦିଙ୍କୁ, ଆପଣ ଏ କଥାକୁ ଦେହକୁ ନିଅନ୍ତୁନି। ଏହାଦ୍ୱାରା ୟୁଟ୍ୟୁବରେ ଗୋଟେ ଖରାପ ପରମ୍ପରା ଆରମ୍ଭ ହୋଇଯିବ। ଆପଣ ନିଜ ନିଜ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଏହାଦ୍ୱାରା ନିଶ୍ଚୟ ଆପଣ ଚ୍ୟାନେଲ୍ ଗ୍ରୋ କରିବ। ମୁଁ ଭାବୁଛି ଆଜିର ମୋର ଏ ଭିଡ଼ିଓଟି ନିଶ୍ଚୟ ଗୋଟେ ପଜିଟିଭ୍ ମେସେଜ୍ ଦେବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.